ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ମେଟ୍ରିକ ଏକ୍ଜାମ ଆଡମିଟ୍ କାର୍ଡ ଡାଉନଲୋଡକୁ ନେଇ ଏବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍। କେମିତି ମଧ୍ୟ ଡାଉନଲୋଡ ହେଇପାରିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରିକି 2025ର ଏକ୍ଜାମ ବହୁତ ପାଖେଇ ଆସିଲାଣି। ଏବେ ଏବେ ଆସିଲା ଆଉ ଏକ ଅପଡେଟ୍, ଯାହା ବିଷୟରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅପଡେଟଟି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ମଧ୍ୟ ଚାଲିବ। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜିଠାରୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଏନେଇ ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜାଣିପାରିଲେ, ଆଜିଠାରୁ ମଧ୍ୟ ଆଡମିଟ୍ କାର୍ଡ ମିଳିବ। ତେବେ ଆଡମିଟ୍ କାର୍ଡ କେଉଁଠି ମିଳିବ? ତେବେ ଏହାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, bseodisha.ac.in, ଆପଣ ଯଦି ସେ ପୋର୍ଟାଲ ଭିଜିଟ୍ କରୁଛନ୍ତି, ତ ଭିଜିଟ୍ କଲା ପରେ ପୁରା ତଳକୁ ସ୍କ୍ରୋଲ କରିବେ, ଦେଖିବେ ଆପଣଙ୍କୁ ମିଳିଯିବ ଲାଟେଷ୍ଟ ଅପଡେଟ୍। ତ ତାର ସିଧାରେ ତଳକୁ ବି ଆପଣ ଦେଖିବେ ରିଡ୍ ମୋର୍ ଲେଖା ହେଇଥିବ, ମାନେ ଯେତିକି ସବୁ ନୋଟିଫିକେସନ ମଧ୍ୟ ସେଇଠି ରହିଥାଏ। ତେବେ ସେଇଠି ଦେଖନ୍ତୁ ଆପଣ, ମେଟ୍ରିକ ଏମିତିକି ମଧ୍ୟମା, ଇଏ ସବୁ ସର ଆଡମିଟ୍ କାର୍ଡ ମଧ୍ୟ ଆସିଯାଇଛି। ଯେତେବେଳେ ଆମେ ତାରି ଉପରେ ବି କ୍ଲିକ୍ କରୁଛେ, ତ ଏଇଠି ଆମେ ନର୍ମାଲି ଯୋଉ ଷ୍ଟୁଡେଣ୍ଟ ମାନେ ତାକୁ ଡାଉନଲୋଡ କରିପାରିବେନି ବା କୌଣସି ଅନଲାଇନ ଦୋକାନ, ଯେମିତିକି ଜନସେବା କେନ୍ଦ୍ର ହଉ ୟା ତ ମୋ ସେବା କେନ୍ଦ୍ର, ସେମାନେ ପାରିବେ ନାହିଁ। କାହିଁକି ନା ଏକ ରହିଛି ସ୍କୁଲ କୋଡ। ତ ସ୍କୁଲ କୋଡ ପ୍ରତି ସ୍କୁଲର ହେଡ ସାର୍ଙ୍କ ପାଖରେ ରହିଥାଏ। ତ ସେ ସ୍କୁଲ କୋଡ ଦେଇକି, ପାସୱାର୍ଡ ଦେଇକି ସେମାନେ ମଧ୍ୟ ଡାଉନଲୋଡ କରିକି ଛାତ୍ରଛାତ୍ରୀମାନଙ୍କୁ ଦେବେ। ଯାହାକି କିନ୍ତୁ ବଡ଼ ଅପଡେଟ୍ କ'ଣ ନା ଆଜିଠାରୁ ମଧ୍ୟ ଆଭାଇଲେବଲ ହେଇଛି। ଆପଣ ନିଜର ସ୍କୁଲ ମାନଙ୍କ ସହିତ କଣ୍ଟାକ୍ଟ କରିକି ଆଡମିଟ୍ କାର୍ଡ ନେଇପାରିବେ। ଯାହାକି ମଧ୍ୟ ଏକ୍ଜାମ ତ ଷ୍ଟାର୍ଟ ହେବାକୁ ଯାଉଛି, ଆପଣମାନେ ଜାଣିଛନ୍ତି। ଦମଦାର ପଢନ୍ତୁ, ମାର୍କ ବି ବଢିଆ ରଖନ୍ତୁ। ଯାହା ବି ହଉ, ଫାଇନାଲି ଇଏ ଥିଲା କିଛି ଆଡମିଟ୍ କାର୍ଡ ଉପରେ ଅପଡେଟ୍। ଭାବିଲି ଆପଣମାନଙ୍କୁ ଜଣେଇ ଦିଏ କେମିତି ମଧ୍ୟ ଆପଣ ବି ଆଡମିଟ୍ କାର୍ଡ ପାଇପାରିବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।